ଫାଇଭ୍-ଟି ସ୍କୁଲ ରୂପାନ୍ତରୀକରଣରେ ଭୟଙ୍କର ଦୁର୍ନୀତି। ପୁରୁଣା ସ୍କୁଲରେ ରଙ୍ଗ ମାରି ନୂଆ ବିଲ୍ ହେବା ନେଇ ଆସିଲା ଅଭିଯୋଗ। 2 ବର୍ଷ ଭିତରେ କୋଟି କୋଟି ଟଙ୍କା ହଡ଼ପ କଲା କିଏ? ଫାଇଭ୍-ଟି ସ୍କୁଲର ଉନ୍ନତିକରଣରେ ଭୟଙ୍କର ଦୁର୍ନୀତି। ଏମିତିକି ପୁରୁଣା ବିଲ୍ଡିଂରେ କେବଳ ରଙ୍ଗ ମାରି କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆସିଛି। ସ୍କୁଲର ରୂପାନ୍ତରୀକରଣ ଲାଗି ଫାଇଭ୍-ଟି ଅଧୀନରେ ଏବେ ଅନେକ ସ୍କୁଲକୁ ଅଣାଯାଇଛି। କିନ୍ତୁ ଏହି ଯୋଜନାରେ ସର୍ବାଧିକ ଟଙ୍କା ହଡ଼ପ କରାଯାଉଥିବା ନେଇ ଅଭିଯୋଗ କରିଛି ବିଜେପି।
ନିମ୍ନମାନର ନୁହଁ, ଇଏ ହେଉଛି ଗୋଟେ ତାଙ୍କର କର୍ମୀ ଥଇଥାନ ଯୋଜନା। ଇଏ ଯେଉଁ ଫାଇଭ୍-ଟି ରୂପାନ୍ତରୀକରଣ ନାଁରେ ଯେଉଁ ପୁରୁଣା ବିଲ୍ଡିଂ ରଙ୍ଗ ମାରି, ଚକଚକ ରଙ୍ଗ ମାରି, ଯେଉଁ ଟେବୁଲଟା 15,000 20,000ରେ ମିଳୁଛି ସେଟାକୁ 50,000, ଯେଉଁ କମ୍ପ୍ୟୁଟରଟା 55,000 ତାକୁ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ, ଏଭଳି ଭାବରେ ଗୋଟେ କର୍ମୀ ଥଇଥାନ ଯୋଜନା ଏବଂ ଦଳୀୟ ପାଣ୍ଠି ସଂଗ୍ରହ କରୁଛନ୍ତି। ଏଠି ପିଡିଙ୍କ ଠାରୁ ଆରମ୍ଭ କରିକି ବିଡ଼ିଓ ପର୍ଯ୍ୟନ୍ତ ଏବଂ ବିଜୁ ଜନତା ଦଳର ତାଙ୍କର ଯେଉଁମାନେ ଅଛନ୍ତି ପ୍ରତିନିଧିମାନେ ସମସ୍ତେ ଗୋଟେ ମିଲିଭଗତ କରି ଫାଇଭ୍-ଟି ନାଁରେ ରଙ୍ଗ ମାରି ପୁରୁଣା କାନ୍ଥକୁ ଚକଚକ କରି 3 ଦିନ ଭିତରେ ଯେଉଁଟା ନଥିବେ, 5 ଦିନ ଭିତରେ ନଥିବ, ପାଣି କେଉଁଠି ଗଳିଲାଣି, ଏଭଳି କାରବାର କରି ଗୋଟେ ଦଳୀୟ କର୍ମୀ ଥଇଥାନ ଯୋଜନାରେ ପରିଣତ କରିଛନ୍ତି।
ଫାଇଭ୍-ଟି ଶବ୍ଦ ଯେଉଁଟା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବିଧାନସଭାରେ ଉଠାଇଥିଲେ, ଇଏ ଗୋଟେ ଅବୈଧ ଶବ୍ଦ ଆଉ ଦୁର୍ନୀତି କରିବାର ବାଟ ତିଆରି କରିବା ପାଇଁ ଏ ଫାଇଭ୍-ଟି ବିଭାଗ ତିଆରି କରାହେଇଛି। ତାର ନଗ୍ନ ଉଦାହରଣ ହେଉଛି ଏନ୍ ହାଇସ୍କୁଲ ନରସିଂହପୁର।
କଟକ ନରସିଂହପୁର ଓ ବଡ଼ମ୍ବାରେ ହେଉଥିବା ଫାଇଭ୍-ଟି ସ୍କୁଲର ଉନ୍ନତିକରଣ ନୁହେଁ, ବରଂ କର୍ମୀ ଥଇଥାନ ଲାଗି ହେଉଛି ଯୋଜନା। ଏମିତିକି ବର୍ଷେ ଭିତରେ ସ୍ଥାନୀୟ ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟର ପାଚେରୀ ଦୁଇଥର ଭୁଶୁଡ଼ିଲାଣି। ସାମାନ୍ୟ ବର୍ଷା ହେଲେ ସ୍କୁଲ ଛାତରୁ ପାଣି ବି ଗଳୁଛି। ଖାଲି ଏତିକି ନୁହେଁ, ବରଂ କିଛି ଦିନ ପୂର୍ବରୁ ହୋଇଥିବା କାଳବୈଶାଖୀରେ କର୍କଟ ଉଡ଼ିଯାଇଥିବା ଦୃଶ୍ୟ ବି ସାମ୍ନାକୁ ଆସିଥିଲା। କିନ୍ତୁ ବାରମ୍ବାର ଟଙ୍କା ଖର୍ଚ୍ଚ କରି ସ୍କୁଲର ଚାଲିଥିଲା ଉନ୍ନତିକରଣ। ମୋଟ ଉପରେ ଉନ୍ନତିକରଣ ନାଁରେ ନିମ୍ନମାନର କାମ କରି କେବଳ ଠିକାଦାର ମାଲେମାଲ ହେଉଥିବା ଅଭିଯୋଗ ହୋଇଛି।
ଏଇଟା ନିଶ୍ଚିତ ଭାବରେ ଯିଏ ମନ ସେ କହିବ ନିମ୍ନମାନର କାମ ହେଉଛି ବୋଲି। ଭାଗ୍ୟ ଭଲ ଯେ ସେଠି ପିଲା ନଥିଲେ। ଯଦି ପିଲା ଥାଆନ୍ତେ ତାହେଲେ ଅବସ୍ଥା କ'ଣ ହେଇଥାନ୍ତା ବୋଧେ ମୁଁ ଭାବୁଛି କେତେଟା ପିଲା ବୋଧେ ଉଣ୍ଡେଡ଼ ହେଇଥାନ୍ତେ ବା ମରିଥାନ୍ତେ, କିଛି ଠିକଣା ନଥିଲା। କାହାକୁ କହିବା? ଫାଇଭ୍-ଟି ତ କାମ, ଯୁଆଡ଼େ ଆମେ ଦେଖୁଛୁ ଫାଇଭ୍-ଟି କାମ ହେଉଛି, ସବୁଠି ଏଇଭଳିଆ ଅବ୍ୟବସ୍ଥା, ଅନୀତି, ଅନ୍ୟାୟ, ଅନୀତି, ଦୁର୍ନୀତି ଚାଲିଛି। କାମ କେଉଁଠି ଠିକ୍ରେ ହେଉନି।
ବର୍ତ୍ତମାନ ଫାଇଭ୍-ଟିରେ ଅନେକ ସ୍କୁଲ ବିକାଶ କରାଯାଉଛି, ହେଲେ ବିକାଶ ନାଁରେ କୋଟି କୋଟି ଟଙ୍କା ହରଣଚାଲ ହେଉଥିବା ଅଭିଯୋଗ ହୋଇଛି। ସେପଟେ ପୂରା ଘଟଣାରେ ବିଡିଓ କହିଛନ୍ତି, ପ୍ରକୃତରେ ଘଟଣା କ'ଣ ତାହାର ତଦନ୍ତ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ତ ପୂର୍ବ କଥା କହିପାରିବିନି, କିନ୍ତୁ ମାନେ ଏବେ ଯେଉଁଟା ଅଛି ଆମେ ଦେଖିବୁ କି ଜେନୁଇନ୍ ମାନେ ଜିନିଷ କ'ଣ ପାଇଁ ହେଇଛି ଆକ୍ଚୁଆଲି। ସେ ଜିନିଷଟା ଆକ୍ଚୁଆଲି ସେ ଯଦି କେଉଁ ଆମର ଅଧିକାରୀଙ୍କ ପ୍ରୋବ୍ଲେମ୍ ପାଇଁ ସେଇଟା ହେଇଛି, ତ ତାହେଲେ ନିହାତି ତାଙ୍କ ଉପରେ ଆମେ କିଛି ନା କିଛି ଗୋଟେ ଅଫିସିଆଲି କାର୍ଯ୍ୟାନୁଷ୍ଠାନ କରିବୁ।
ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।